ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 9ର ଗୋଟେ ଗଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା କ'ଣ? ଭାଷା ଓ ଜାତୀୟତା। ଓକେ, ଆମେ କିଛି ପଢ଼ିଥିଲେ। ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ କାର୍ଯ୍ୟପଲକେ ବା କାର୍ଯ୍ୟ ପାଇଁ ହେଉ କିମ୍ବା ଘଟଣା ସୂତ୍ର ବା ଘଟଣା ପ୍ରଭାବରେ ହେଉ, ଯେଉଁ ସ୍ଥାନ ବା ଅଞ୍ଚଳରେ ଆମେ ବାସ କରୁଛେ, ଓକେ, ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାକାର ଯେଉଁ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ଆମେ କ'ଣ ନିଜର ବୋଲି ଗ୍ରହଣ କରିବାକୁ କ'ଣ କଲେ? ସଙ୍କୋଚ କଲେ, ଓକେ, କୁଣ୍ଠିତ ହେଲେ। ତେଣୁ ଆଞ୍ଚଳିକ ଏକତା ଆମର ସମ୍ଭବ ହେଇପାରିଲା ନାହିଁ। ଯଦି ଆଞ୍ଚଳିକ ଏକତା ତ ଛାଡ଼, ତ ଜାତୀୟତା, ତାହେଲେ ଭାରତର ଜାତୀୟତା ବି ସମ୍ଭବ ହେଇପାରିବ ନାହିଁ। ଓକେ, ତେଣୁ ଆଗକୁ ଆମେ ପଢ଼ିବା, ଏଇ ଯାଏଁ ଆମେ ପଢ଼ି ନେଇଥିଲେ। ତ ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ତ ଯେଉଁ ଭାଷା, ଆମେ ଜାଣିଛେ ଭାଷା ହିଁ ଯିଏକି ଆମର କ'ଣ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରେ। ତ ଓକେ, ତେଣୁ ଭାରତର ଯେଉଁ ଜାତୀୟତାକୁ ଆମର ଆଣିବାକୁ ହେଲେ ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ବର୍ତ୍ତମାନ ସୁଦ୍ଧା ହିଁ କ'ଣ ହେଉଛି ନା ବଞ୍ଚିକିରି ରହିଛି। ତ ସାମ୍ପ୍ରତିକ ସମୟରେ ପ୍ରାଦେଶିକ ସଭ୍ୟତାର ଯେଉଁ ବ୍ୟକ୍ତିତ୍ୱ ରଖିବା ପାଇଁ ସେ କ'ଣ ହେଲା ନା ସେହି ଉପାୟକୁ ସେ ଧରି ନେବାକୁ ହେବ। ତେଣୁ ଭାରତୀୟ ଜାତୀୟତା କ'ଣ ରକ୍ଷା କରିବା ପାଇଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ହିଁ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଯେଉଁଟାକି ବଞ୍ଚିକିରି ରହିଛି ଭାରତ। ଯେଉଁ ଭାଷା ଓ ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି, ତ ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ତେଣୁ ଭାବ ସଭ୍ୟତାରେ ବିକାଶ ହେଲେ କ'ଣ ହେବ ନା ପ୍ରାଦେଶିକ ସଭ୍ୟତାର ମଧ୍ୟ ବିକାଶ ହେଇପାରିବ। ତେଣୁକରି ଟିକିଏ ତଳେଇ ଦେଖିଲେ ଦେଖାଯିବ ଭାବ ଓ ସଭ୍ୟତାର ମୂଳରେ କିଏ ରହୁଛି ନା ଭାଷା। ଆମେ ଜାଣିଛେ ଭାଷା ହିଁ ଯିଏକି ଆମର ଭାବକୁ ହିଁ କ'ଣ କରିପାରିବ, ବିନିମୟ କରିପାରିବ। ମୁଁ କିଛି କହିବାର ଅଛି, ତେଣୁ ମୋ ମୁଖରେ ଭାଷା ଅଛି ବୋଲି ମୁଁ ତୁମକୁ କିଛି କହିପାରୁଛି। ଓକେ, ଯଦି ମୋ ପାଖରେ କିଛି ଭାଷା ନାହିଁ, ତେଣୁ ଭାଷା ନଥିଲେ ଭାବ ବି ମୁଁ ଆଦାନ ପ୍ରଦାନ କରିପାରିବି ନାହିଁ। ଓକେ, ତେଣୁ ଭାଷାର ଏକତା ଥିଲେ ଭାବର ଏକତା ନିହାତି ଭାବରେ ସୁନିଶ୍ଚିତ ହେବ। ଓଭିୟସଲି ଯଦିକା ଗୋଟେ ଭାଷା, ତ ଭାଷା ଭିତରେ ତୁ ମୋ ଭାଷା ବୁଝିପାରୁଛୁ, ମୁଁ ତୋ ଭାଷା ବୁଝିପାରୁଛି, ତାହେଲେ ନିହାତି ଭାବରେ ମୋ ଭାବକୁ ମୁଁ ତୋତେ କହିପାରିବି ଏବଂ ତୁ ମଧ୍ୟ ମୋ ଭାବକୁ ବୁଝିପାରିବୁ। ତ ଯଦି ଭାବ ଭାଷା ନାହିଁ, ତାହେଲେ ଭାବକୁ ବୁଝିପାରିବା ନାହିଁ। ତେଣୁ ଭାବ ଓ ସଭ୍ୟତାର ମୂଳରେ କିଏ ରହିଛି ନା ଇଏ ଆମର ହେଉଛି ଭାଷା। ତେଣୁ ଭାଷାର ଏକତା ଥିଲେ ଭାବର ଏକତା ନିହାତି ଭାବରେ ହେଇପାରିବ। ତେଣୁ ମୁଁ ଯଦି କିଛି କହିବାକୁ ଚାହୁଁଛି, ତେଣୁ ମୋ ଭାଷାକୁ ହିଁ ମାଧ୍ୟମ କରିବି ମୋ ଭାବକୁ ବ୍ୟକ୍ତ କରିବା ପାଇଁ। ତେଣୁ ଯଦି ମୋ ଭାଷା ଯଦିକା ଭାଷାକୁ ଯଦିକା ଭାଷାର ଏକତା ଯଦିକା ରହିବ, ତାହେଲେ ନିହାତି ଭାବରେ ମୋ ଏକ ଭାବର ବି ମଧ୍ୟ ଏକତା ଆସିପାରିବ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇନପାରେ। ମାନେ ଆମେ ବୁଝିଲେ କ'ଣ, ତା ସଭ୍ୟତା କ'ଣ ଏକ ହେଇପାରେ କିନ୍ତୁ ଅଲଗା ହେଇ ନପାରେ। ଓକେ, ତ ଆମେ ବୁଝିଲେ କ'ଣ ଯେ ଆମର ସଭ୍ୟତା ଏକ ନ ହୋଇ ଅନ୍ୟଥା ହେଇପାରେ, ମାନେ ଗୋଟିଏ ସଭ୍ୟତା ନ ହେଇପାରେ, ଅନ୍ୟ ସଭ୍ୟତା ବି ହୋଇପାରେ। ଓକେ, ତ ଏକ ନ ହୋଇ ଅନ୍ୟଥା ହୋଇ ନପାରେ, ତ ସରି, ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନପାରେ। ତ ଯଦି ଆମର ଭାଷା ଏକ ହେଇଗଲା, ଭାବ ବି ଏକ ହେଲା, ତ ସଭ୍ୟତା ନିହାତି ଭାବରେ ଏକ ହେଇଯାଇପାରେ। ତ ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତିକି ହିଁ ଗ୍ରହଣ କରୁଛନ୍ତି। ତ କାହା ଉପରେ ଗୁରୁତ୍ୱ ଦେଉଛନ୍ତି ନା ଯେତେ ଆମର ସଭ୍ୟ ଦେଶ ଅଛି। ଓକେ, ତ ସଭ୍ୟ ଦେଶ ସବୁ କାହା ଉପରେ ହିଁ ନିର୍ଭର କରୁଛନ୍ତି ନା କେଉଁ ନୀତିକୁ ଆପଣେଇଛନ୍ତି ନା ଭାଷାର ଏକତା ମଧ୍ୟରେ ସେ କ'ଣ ଏଇ ଯେଉଁ ଭାଷାର ଏକତାକୁ ହିଁ ସେ ଅଧିକ ଗ୍ରହଣ କରିଛନ୍ତି। ଯଦି ଆମେ ଉଦାହରଣ ଦେଖିବା ଆମେରିକାର ଯୁକ୍ତରାଷ୍ଟ୍ରରେ, ଓକେ, ଯୁକ୍ତରାଷ୍ଟ୍ର ଆମେରିକାରେ ନାନା ଜାତିର ଲୋକେ ବାସ କରନ୍ତି। ୟେସ୍, ଇଂରେଜୀ ଅଛନ୍ତି, ଜର୍ମାନ ଅଛନ୍ତି, ପର୍ତ୍ତୁଗିଜ ଅଛନ୍ତି, ତ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ମଧ୍ୟ ପୃଥକ। ଇଂରେଜମାନଙ୍କର, ଜର୍ମାନମାନଙ୍କର, ପର୍ତ୍ତୁଗିଜମାନଙ୍କର ସେମାନଙ୍କର ଆଇନ କାନୁନ ବିଧି ନିୟମ ଯାହା ବି ଅଛି, ତ ନୀତି ନିୟମ ସବୁ ଅଲଗା ଅଲଗା, କିନ୍ତୁ ସେ ସମସ୍ତେ ଇଂରାଜୀ ଭାଷାକୁ ହିଁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ତ ଓକେ, ତ ଯଦି ସେମାନେ ରାଜ୍ୟ ଭାଷା ରୂପେ ଇଂରାଜୀ ଭାଷାକୁ ଯଦି ସ୍ୱୀକାର ନ କରିବେ, ଓକେ, ତ ଇଂରାଜୀ ଭାଷା ଯଦି ସେ ସ୍ୱୀକାର ନ କରିବେ ଯାହା ଯାଏ, ତାହେଲେ ସେ କେହି ବି ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯିବ ନାହିଁ। ତେଣୁ ଯଦିକା ସେଠି ଇଂରାଜୀ ଭାଷାକୁ ଯଦିକା ସେମାନେ ଗ୍ରହଣ ନ କରିବେ, ସମସ୍ତେ ଇଂରାଜୀ ଭାଷାକୁ ହିଁ ରାଜ୍ୟର ଭାଷା ରୂପେ ସ୍ୱୀକାର ହିଁ କରିବାକୁ ପଡ଼ିବ। ଯଦି ସେ ନ କରିବେ, ତାହେଲେ ସେମାନଙ୍କୁ ଯୁକ୍ତରାଷ୍ଟ୍ରର ନାଗରିକତା ବା ପ୍ରଜାର ମାନ୍ୟତା କେବେ ବି ଦିଆଯିବ ନାହିଁ। ତେଣୁ ବାଧ୍ୟ ହେବେ କ'ଣ କରିବା ପାଇଁ? ସମସ୍ତେ ଗୋଟିଏ ହିଁ ଭାଷାକୁ ଗ୍ରହଣ କରିବେ। ତ ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ହୋଇଅଛି। ତ ଆମେ ଜାଣିଲେ ବିଭିନ୍ନ ଭାଷାରେ ବିଭିନ୍ନ ଜାତିର ଲୋକ ରହୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଗୋଟିଏ ଭାଷାକୁ ସେ ସ୍ୱୀକାର କରୁଛନ୍ତି, ଗୋଟିଏ ହେଲା ଇଂଲିଶ ଭାଷା। ତେଣୁ ଯେହେତୁ ସେମାନେ ଇଂଲିଶ ଭାଷାକୁ ହିଁ ସ୍ୱୀକାର କରିଛନ୍ତି, ତେଣୁ ଯଦି ସ୍ୱୀକାର ନ କରିବେ, ସେମାନେ ପ୍ରଜା ହେଇପାରିବେନି ଯୁକ୍ତରାଷ୍ଟ୍ର। ତେଣୁ ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ତ ପ୍ରାଦେଶିକ ନାନାବିଧ ପାର୍ଥକ୍ୟ ଥାଇପାରେ, ତାଙ୍କର ନୀତି ନିୟମ କାନୁନ ଯାହା ଅଛି ସବୁ ଅଲଗା ହେଇଥାଇପାରେ, କିନ୍ତୁ ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଭାବରେ ଜାଗ୍ରତ ହେଇକିରି ଅଛି। ମାନେ ସେଠି ଏକ ପ୍ରକାର ଭାଷା ପ୍ରଚଳିତ ହେଉଥିବାରୁ ସେଠାରେ ସଦା ସର୍ବଦା ଜାତୀୟତା ଭାବ ହିଁ ସୃଷ୍ଟି ହେଉଅଛନ୍ତି। ଓକେ, ହେଉଅଛି। ତ ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। ଯଦି ଆମେ କହିବା ଭାରତ କଥା, ଭାରତର ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକେ ଅଛନ୍ତି। ତ କ୍ରମେ ଆଉ ନୂତନ ସମ୍ପ୍ରଦାୟ ସମାଜର ଲୋକ ବି ମିଶୁଛନ୍ତି। ତ ଧୀରେ ଧୀରେ ନୂତନ ସମ୍ପ୍ରଦାୟର ଲୋକ ଆଉ ସମାଜର ଲୋକ ବି ଆମ ଭାରତକୁ ଆସୁଛନ୍ତି। ଯଦି କହିବା କୌଣସି ସ୍ଥାନରେ ପୂର୍ବର ଅପମିଶ୍ରଣ ନାହିଁ, ତ ଯଦି କହିବା କୌଣସି ସ୍ଥାନରେ ଯେଉଁ ଅତୀତରେ ଯେଉଁ ବିଶୁଦ୍ଧତା ଥିଲା, ଯେଉଁଟାକି ଆଉ ବିଲକୁଲ ନାହିଁ। ତ କୌଣସି ସ୍ଥାନରେ ପୂର୍ବର ଯେଉଁ ଅପମିଶ୍ରଣ ବିଶୁଦ୍ଧତା ଯେଉଁଟାକି ଆଉ ନାହିଁ। ତ ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତେଣୁ ଯେ ଯାହା ବି ହେଇଯାଉ, ତ ସେମାନଙ୍କ ଭିତରେ ଯଦି ଭାବ ଓ ଚିନ୍ତାର ଏକତା ରହିବ, ତେଣୁ ଏକତା ରହିବାକୁ ହେଲେ ତାହେଲେ କ'ଣ କରିବାକୁ ପଡ଼ିବ ନା ସମସ୍ତଙ୍କର ଗୋଟିଏ ହିଁ ଭାଷାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ସେ ଅଞ୍ଚଳ ସଂସ୍କୃତି, ପ୍ରଥା, ପରମ୍ପରା ଏବଂ ସେମାନଙ୍କ ଭିତରେ ଥିବା ସାହିତ୍ୟ, ଇତିହାସ, ତ ଯାହା ବି ଅଛି ସେ ପ୍ରଦେଶରେ, ତ ସବୁକୁ କ'ଣ କରିବାକୁ ପଡ଼ିବ? ସମସ୍ତ ସବୁକୁ ଏକାଠି ସବୁକୁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଗ୍ରହଣ କରିବାକୁ ପଡ଼ିବ, ମାନେ ଆପଣେଇ ନେବାକୁ ପଡ଼ିବ। ତ ସେ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ସେମାନେ ଆପଣେଇ ନେବେ, ତ ସେ ଅଞ୍ଚଳରେ ସଭିଙ୍କର ବିଶ୍ୱାସ ଓ ସମତ୍ୱବୋଧ ହିଁ ଦେଖାଯିବ। ସମସ୍ତେ କ'ଣ ହେଇଯିବ? ଭାବ ଏକ ହେଇଯିବ। ଓକେ, ତାଙ୍କର ବିଶ୍ୱାସ ଏକ ହେବ, ସମତ୍ୱବୋଧ ମାନେ ସମାନତା ତାଙ୍କ ଭିତରେ ଆସିଯିବ। ଯଦି ସେ ଅଞ୍ଚଳ ସଂସ୍କୃତି, ପ୍ରଥା, ପରମ୍ପରା, ସାହିତ୍ୟ, ଇତିହାସ ସମସ୍ତଙ୍କୁ ଯଦି ଆମେ ଆପଣେଇ ନେବା, ତାହେଲେ ସେ ଅଞ୍ଚଳ ଭିତରେ କ'ଣ ସଭିଙ୍କ ଭିତରେ ବିଶ୍ୱାସ ଏକ ହେବ, ଏକତା ଆସିବ, ସମତ୍ୱବୋଧ ଦେଖାଯିବ। ତେଣୁ କୌଣସି ଆଉ ପ୍ରତିବନ୍ଧକ ଦେଖାଯିବ ନାହିଁ। ତ ଯେହେତୁ ପ୍ରତିବନ୍ଧକ ଦେଖାଯିବ ନାହିଁ, ମୋଟ ଉପରେ କହିବାକୁ ଗଲେ ତ ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କରେ ଏକ ଶାସନାଧୀନରେ ରହିଲେ ସେମାନଙ୍କ ମଧ୍ୟରେ ଜାତୀୟତାବାଦ ଉଦ୍ରେକ ହେବ। ତେଣୁ ଆମେ ବୁଝିଲେ କ'ଣ? ତେଣୁ ଏକ ଭାଷା ପ୍ରଚଳିତ ଯେଉଁଠି ସ୍ଥାନ ଅଛି, ତ ସେଇଠି ନିହାତି ଭାବରେ କ'ଣ ଶାସନାଧୀନରେ ନ ଆସିଲେ, ମାନେ ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କରେ ଏକ ଶାସନାଧୀନରେ ରହିଲେ, ଏକ ଶାସନାଧୀନରେ ରହିଲେ, ତାହେଲେ ସେମାନଙ୍କ ମଧ୍ୟରେ କ'ଣ ହେବ? ଜାତୀୟତା ଭାବ ଉଦ୍ରେକ ହେବ। ଓକେ, ତ ଜାତୀୟତା ଭାବ ଉଦ୍ରେକ କରିବାକୁ ହେଲେ ଆମର କ'ଣ ଲେଖକ କହିଛନ୍ତି ନା ଭାଷା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ଭାଷା ହିଁ ଯିଏକି ମନର ଭାବକୁ ପ୍ରକାଶ କରିପାରିବ। ଯଦି ଭାଷାକୁ ଆମେ ଏକତ୍ୱ ଭାବରେ ରଖିବା, ପ୍ରଚଳିତ ଭାଷାକୁ ଯଦି ଆମେ ଗ୍ରହଣ କରିବା, ଯେମିତିକି ଆମେ ଆମ ଓଡ଼ିଶା ଓଡ଼ିଆ ଭାଷାକୁ ଅଧିକ ପ୍ରାଧାନ୍ୟ ଦେବା, ଅନ୍ୟ ଭାଷାକୁ ନୁହେଁ। ତ ତେଣୁ ଆମ ଦେଶ, ଆମ ଓଡ଼ିଶାକୁ ଯିଏ ଯାଉଛି, ଯଦି ସିଏ ଆମ ଓଡ଼ିଆ ଭାଷାକୁ ଯଦି ସେ ସମ୍ମାନ ଦେଲା, ସେତିକି ଯଦି ଗ୍ରହଣ କଲା, ତାହେଲେ ସିଏ ଆମ ଭାବକୁ ବୁଝିପାରିବ ଏବଂ ଆମେ ତା ଭାବକୁ ମଧ୍ୟ ବୁଝିପାରିବା। ତେଣୁ ଆମ ଭିତରେ କ'ଣ ଆସିବ? ଏକତା ସୃଷ୍ଟି ହେବ। ଓକେ, ତ I Hope କି ତୁମେ ଭଲସେ ବୁଝି ନେଇଥିବ। ନେକ୍ସଟ କ୍ଲାସ୍ରେ ୟାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା। Thank you.